ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ଜାଣି ରଖନ୍ତୁ ସେ ଭବିଷ୍ୟତରେ ତୁମର ବଡ଼ ଅନିଷ୍ଟ କରିବ। ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦିଏ, ସେ ଅଧିକ ଜିଦଖୋର ହୋଇଯାଏ। କଠିନ ବ୍ୟବହାର କଲେ ମଧ୍ୟ ସନ୍ତାନ ଖରାପ ହୋଇଯାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେତିକି କଠୋର ବ୍ୟବହାର କରିବେ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଉଚିତ। ଯେମିତି ବୀଜରୁ ଫସଲର ସ୍ଥିତି କଳନା କରାଯାଇପାରେ, ଠିକ୍ ସେହିପରି ଜଣେ ଭଲ ବନ୍ଧୁ ସଂସର୍ଗରେ ରହିଲେ ଭଲ, ଆଉ ଖରାପ ବନ୍ଧୁ ସଂସର୍ଗରେ ରହିଲେ ଖରାପ ହୋଇପାରେ। ବିଳାସ ବ୍ୟସନରେ ସବୁ ଧନ ଖର୍ଚ୍ଚ କରିନଦେଇ ଦୁଃସମୟ ପାଇଁ ସଚେତନ ହେବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। ଏକଥା ପିମ୍ପୁଡ଼ିଠାରୁ ଶିକ୍ଷା କରିବା ଆବଶ୍ୟକ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଜିତିବା ପାଇଁ ଜିଦ୍ ଦରକାର, ନହେଲେ ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ ହୋଇଥାଏ। କ୍ରୋଧୀ ଯଦି ଅଭିଶାପ ଦିଏ ଆଉ ଶୁଣିବା ଲୋକ ଯଦି କିଛି ନ କହି ନୀରବ ରହେ, ତାହେଲେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯାଏ। ମଣିଷ ହସିଥାଏ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ ସେଇ ଲୋକମାନଙ୍କ ଆଗରେ ଯିଏ ତାହାର ଲୁହର ମୂଲ୍ୟ ବୁଝିପାରୁଥିବ। ଗୋଟେ ମଣିଷ ଅନ୍ୟକୁ ବୁଝେଇବାରେ ଯେତେ ସମୟ ଲଗେଇଥାଏ, ତାର ଯଦି ଅଧା ସମୟ ସେ ନିଜ କର୍ମରେ ଲଗେଇବ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ଯେତେବେଳେ ଅଧିକ ହସୁଥିବା ଓ ଅଧିକ କହୁଥିବା ବ୍ୟକ୍ତି ଚୁପ୍ ହେଇଯାଏ, ସେତେବେଳେ ଜାଣିବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ଜୟ ଶ୍ରୀ ଜଗନ୍ନାଥ।